ପୁଣି ଥରେ ପ୍ରବଚନ ଦେବେ ସାରଥୀ। ତେବେ କେଉଁଠି ଓ କେବେଠାରୁ ସାରଥୀ ପ୍ରବଚନ ଦେବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ବହୁଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥୀଙ୍କୁ ହାଇକୋର୍ଟରୁ ମିଳିଛି ଆଶ୍ୱସ୍ତି। ଏଣିକି ସେ ଦେଇପାରିବେ ପ୍ରବଚନ। ଏନେଇ ସାରଥୀଙ୍କୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଜୁଲାଇ ମାସରୁ ସାରଥୀ ଭକ୍ତଙ୍କର ଆଶା ପୂରଣ ହେବ। ପ୍ରବଚନ ଦେବା ନେଇ କୋର୍ଟରେ ଆବେଦନ କରିଥିଲେ ସାରଥୀ। ଏନେଇ ସୂଚନା ଦେଇଛନ୍ତି ସାରଥୀଙ୍କ ଓକିଲ ମାନସ ଚାନ୍ଦ। ବିନା କୋଭିଡ କଟକଣା ଉଲ୍ଲଂଘନରେ ପ୍ରବଚନ ଦେଇପାରିବାର ସୂଚନା ମିଳିଛି। ଜେଲରୁ ମୁକୁଳିବା ପରେ ସାରଥୀଙ୍କର ପ୍ରବଚନ ଉପରେ ଲାଗିଥିଲା ରୋକ। ହେଲେ ଏନେଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ବାବା ସାରଥୀ। ତେବେ ସର୍ବାଧିକ 200 ଲୋକଙ୍କୁ ନେଇ ସାରଥୀ ନିଜର ପ୍ରବଚନ କାର୍ଯ୍ୟକ୍ରମ କରିପାରିବେ। ତେବେ କୋଭିଡ କଟକଣା ମାନି ପ୍ରବଚନ ଦେବାକୁ ରହିଛି ନିର୍ଦ୍ଦେଶ। ତେବେ 2015ରେ ସାରଥୀଙ୍କୁ ଗିରଫ କରାଯାଇଥିଲା। ଜଣେ ଛାତ୍ରୀଙ୍କ ସହ ସମ୍ପର୍କକୁ ନେଇ ସାରଥୀ ଚର୍ଚ୍ଚାକୁ ଆସିଥିଲେ। ତେବେ ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ଦେବା ଓ ଭକ୍ତଙ୍କୁ ପ୍ରଲୋଭିତ କରିବା ଅଭିଯୋଗରେ ସାରଥୀଙ୍କୁ ଗିରଫ କରାଯାଇଥିଲା। କେନ୍ଦ୍ରାପଡ଼ା ଅନ୍ତେବାସୀ ମା, ଝିଅ ଓ ଜଣେ ଡାକ୍ତରୀ ଛାତ୍ରୀଙ୍କ ପକ୍ଷରୁ ସାରଥୀଙ୍କ ବିରୋଧରେ ସେତେବେଳେ ତିନୋଟି ମାମଲା ଦାୟର ହୋଇଥିଲା।